ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। କିଛିଦିନ ହେବ କରଞ୍ଜିଆ ଉପଖଣ୍ଡରେ ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛନ୍ତି ତ କେବେ ମଣିଷ ମାରୁଛନ୍ତି। ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡ ହାତୀପଲଙ୍କୁ ଘୋଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ, ଘୋଡ଼ାଇବାରେ ଅସମର୍ଥ ହେଉଛି ସ୍ଥାନୀୟ ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଶୁକ୍ରୁଳି ବ୍ଲକର ତଲଙ୍ଗା, କୁଜିଆମ, ଥଡୁପାଣି ଗାଁରେ ତିନୋଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ବର୍ତ୍ତମାନ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମରେ ଜଙ୍ଗଲରେ 14ଟି ହାତୀ ଥିବାବେଳେ କୁଜିଆମ ଜଙ୍ଗଲରେ 9ଟି ହାତୀ ଥିବା ବନ ବିଭାଗରୁ ସୂଚନା ମିଳିଛି। ଏହି ହାତୀପଲ କରଞ୍ଜିଆ, ଶୁକ୍ରୁଳି, ରରୁଆ ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଅବସ୍ଥାରେ ଖେଳାଇ ରହିଛନ୍ତି। ଏହି 23 ଟିକିଆ ହାତୀପଲ ଦିନେ ବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏହି ହାତୀପଲ ମାସେ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସୂଚନା କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। କିଛିଦିନ ହେବ କରଞ୍ଜିଆ ଉପଖଣ୍ଡରେ ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛନ୍ତି ତ କେବେ ମଣିଷ ମାରୁଛନ୍ତି। ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡ ହାତୀପଲଙ୍କୁ ଘୋଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ, ଘୋଡ଼ାଇବାରେ ଅସମର୍ଥ ହେଉଛି ସ୍ଥାନୀୟ ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଶୁକ୍ରୁଳି ବ୍ଲକର ତଲଙ୍ଗା, କୁଜିଆମ, ଥଡୁପାଣି ଗାଁରେ ତିନୋଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ବର୍ତ୍ତମାନ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମରେ ଜଙ୍ଗଲରେ 14ଟି ହାତୀ ଥିବାବେଳେ କୁଜିଆମ ଜଙ୍ଗଲରେ 9ଟି ହାତୀ ଥିବା ବନ ବିଭାଗରୁ ସୂଚନା ମିଳିଛି। ଏହି ହାତୀପଲ କରଞ୍ଜିଆ, ଶୁକ୍ରୁଳି, ରରୁଆ ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଅବସ୍ଥାରେ ଖେଳାଇ ରହିଛନ୍ତି। ଏହି 23 ଟିକିଆ ହାତୀପଲ ଦିନେ ବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏହି ହାତୀପଲ ମାସେ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସୂଚନା କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। କିଛିଦିନ ହେବ କରଞ୍ଜିଆ ଉପଖଣ୍ଡରେ ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛନ୍ତି ତ କେବେ ମଣିଷ ମାରୁଛନ୍ତି। ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡ ହାତୀପଲଙ୍କୁ ଘୋଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ, ଘୋଡ଼ାଇବାରେ ଅସମର୍ଥ ହେଉଛି ସ୍ଥାନୀୟ ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଶୁକ୍ରୁଳି ବ୍ଲକର ତଲଙ୍ଗା, କୁଜିଆମ, ଥଡୁପାଣି ଗାଁରେ ତିନୋଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ବର୍ତ୍ତମାନ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମରେ ଜଙ୍ଗଲରେ 14ଟି ହାତୀ ଥିବାବେଳେ କୁଜିଆମ ଜଙ୍ଗଲରେ 9ଟି ହାତୀ ଥିବା ବନ ବିଭାଗରୁ ସୂଚନା ମିଳିଛି। ଏହି ହାତୀପଲ କରଞ୍ଜିଆ, ଶୁକ୍ରୁଳି, ରରୁଆ ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଅବସ୍ଥାରେ ଖେଳାଇ ରହିଛନ୍ତି। ଏହି 23 ଟିକିଆ ହାତୀପଲ ଦିନେ ବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏହି ହାତୀପଲ ମାସେ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସୂଚନା କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।